ଭୁଲନ୍ତୁ ନାହିଁ, ସଂକ୍ରମଣ ଟିକେ କମିଛି, ହେଲେ ସମ୍ପୂର୍ଣ୍ଣ ଯାଇନି କରୋନା। ଯଦି ଲକ୍ଷଣ ଅଛି, ତେବେ ତୁରନ୍ତ କରାଇ ନିଅନ୍ତୁ କରୋନା ଟେଷ୍ଟ। କାରଣ କରୋନା ଟେଷ୍ଟ କରିବାକୁ ଧୀରେ ଧୀରେ ଲୋକଙ୍କ ଆଗ୍ରହ କମିଲାଣି, ଯାହାକି ଚିନ୍ତାଜନକ ଅଟେ। ଡବଲ ଡୋଜ୍ ଟିକା ନେଲା ପରେ ବି ଯଦି କରୋନାର କୌଣସି ଲକ୍ଷଣ ଦେଖାଦେଉଛି, ତାହେଲେ ତୁରନ୍ତ ଟେଷ୍ଟ କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏବେ ବି ରାଜ୍ୟରେ 4500 କରୋନା ସଂକ୍ରମିତ ରୋଗୀ ଅଛନ୍ତି। ଭୁବନେଶ୍ୱରରେ କରୋନା ସଂକ୍ରମଣ ତଳ ଉପର ହେଉଛି। ଯେଉଁ ଜିଲ୍ଲାରେ ସଂକ୍ରମଣ ଶୂନ ରହିଛି, ସେଠାରେ ବି ଲୋକମାନେ ଟେଷ୍ଟିଂ ପ୍ରତି ଆଗ୍ରହ ପ୍ରକାଶ କରିବା ଉଚିତ। ବିଶେଷ କରି ରାସ୍ତାକଡ଼ ବ୍ୟବସାୟୀ, ସପିଂ ମଲ୍ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା ଓ ଜନଗହଳି ସ୍ଥାନରେ ରହୁଥିବା ଲୋକେ ନିହାତି କରୋନା ଟେଷ୍ଟ କରାଇବା ଜରୁରୀ ଅଟେ। ଏହାଦ୍ୱାରା ତୃତୀୟ ଲହର ଆସୁଛି କି ନାହିଁ ତାହା ସ୍ପଷ୍ଟ ହୋଇଯିବ। ଏଥିପାଇଁ ଟେଷ୍ଟିଂ, ଟ୍ରେସିଂ ଓ ସର୍ଭିଲାନ୍ସକୁ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ବହୁତ ଲୋକ ପଚାରୁଛନ୍ତି, ଆମର ତ ସଂଖ୍ୟା କମିଲାଣି, ଟେଷ୍ଟ କରିବୁ କାହିଁକି? କିନ୍ତୁ ଟେଷ୍ଟ କରିବା ନିହାତି ଜରୁରୀ, କାହିଁକିନା ଆପଣ ଯଦି ରୋଗ ନ ଖୋଜିବେ, ବର୍ତ୍ତମାନ ଆପଣ ଜାଣିଛନ୍ତି ରାଜ୍ୟରେ 4500 ପାଖାପାଖି ଆକ୍ଟିଭ ଲୋକ ଅଛନ୍ତି, ତାଙ୍କର କଣ୍ଟାକ୍ଟ ବି ହେଉଛନ୍ତି। ତେଣୁ ଆମକୁ ଏହା ନିଷ୍ପତ୍ତି କରାହେଇଛି ଯେ ଏ ବର୍ଷ ସାରା ମାନେ ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ଟେଷ୍ଟ ରେଟ୍ ଚାଲିଛି 60ରୁ 70 ହଜାର, ସେଇଆ ଚାଲିବ। ବେଶୀ ଧରନ୍ତୁ ଷ୍ଟ୍ରିଟ୍ ଭେଣ୍ଡର୍ସ, ଯେଉଁମାନେ ବଜାରରେ ଅଛନ୍ତି, ସପିଂ ମଲ୍ରେ ଅଛନ୍ତି, ଡାକ୍ତର, ସ୍କୁଲ କାମ କରୁଛନ୍ତି, ଯେଉଁମାନେ ବେଶୀ ଗହଳି ଭିତରକୁ ଯାଉଛନ୍ତି, ସେମାନେ ନିୟମିତ ପରୀକ୍ଷା କରାନ୍ତୁ।
ରାଜ୍ୟରେ ପୁଣି ଥରେ ଦୈନିକ ଟେଷ୍ଟିଂ 60ରୁ 70 ହଜାର କରିବାକୁ ଟାର୍ଗେଟ ରଖାଯାଇଛି। ଏଥିଲାଗି ଲୋକଙ୍କ ସହଯୋଗ ଲୋଡ଼ିଛି ସ୍ୱାସ୍ଥ୍ୟ ବିଭାଗ। କିଛି ଦେଶରେ ଦେଖାଦେଇଥିବା କରୋନାର ନୂଆ ଭୂତାଣୁ ଯୋଗୁଁ ସ୍ଥିତି ଉଦ୍ବେଗଜନକ ହେଲେ ପୁଣି ଥରେ ରାଜ୍ୟ ସରକାର ପୂର୍ବ ନିୟମକୁ କଡ଼ାକଡ଼ି କରିବେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତୃତୀୟ ଲହର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି ସ୍ୱାସ୍ଥ୍ୟ ବିଭାଗ।
ଇଣ୍ଟରନ୍ୟାସନାଲ ଏରିଆରେ ଭେରିଆଣ୍ଟ କିଛି କିଛି ହେଇଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ ଟ୍ରାଭେଲରେ ରେଗୁଲେଟରୀ ଅଛି, କ୍ୱାରେଣ୍ଟାଇନ୍ ରେଗୁଲେସନ ଅଛି। ଆମେ ତାଙ୍କର ଯଦି ପଜିଟିଭ ଲୋକ ନାହିଁ, ତା ଦେହରେ ତ ଭାଇରସ ନାହିଁ। ଆମେ ଡିସିସନ ରଖିଛେ ଡାଇନାମିକ୍ ହବ, ଯାହା ଆକ୍ଟିଭିଟି ହବ ଡାଇନାମିକ୍ ହବ। ଯଦି ପଜିଟିଭିଟି ବାହାରିଲା, ଯାହା କାମ କରିବା କଥା କରିବ, କିନ୍ତୁ ନର୍ମାଲ କାମ ଯୋଉଟା ସର୍ଭେଲାନ୍ସ ଚାଲିବ, ଭ୍ୟାକ୍ସିନେସନ ଚାଲିବ, ଟେଷ୍ଟିଂ ବି ଚାଲିବ। ଯଦି ଆ ଭିତରେ ଦେଖିବା ଉଦ୍ବେଗଜନକ ଭାବରେ ପଜିଟିଭିଟି ବଢ଼ିଲା, ଯାହା ଆକ୍ସନ ନେବା କଥା ନିଆହେବ।
ସେପଟେ ଚୀନ ଓ ବ୍ରିଟେନରେ କରୋନା ଗ୍ରାଫ ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଉତ୍ତର ଚୀନର ମଙ୍ଗୋଲିଆ ସ୍ୱୟଂଶାସିତ ଅଞ୍ଚଳରେ ଲକଡାଉନ ଲାଗୁ କରାଯାଇଛି। 40 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ନାନଝୋ ସହରକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛି ଚୀନ। ଘରୁ ନ ବାହାରିବା ଲାଗି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।